ଯୋଉଠି ବି ପାନୀୟ ଜଳ ସମସ୍ୟା ନେଇ କୌଣସି ଅସୁବିଧା ଅଛି, ବିଗତ ଦିନରେ ସରକାର କଣ କରିଛନ୍ତି ନ କରିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ହର ଘର ଜଳ ବ୍ୟବସ୍ଥାକୁ ନିଖୁଣତାର ସହିତ କାର୍ଯ୍ୟାନ୍ୱୟନ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ବି ଆମେ ଆପଣମାନଙ୍କୁ ମୁଁ ଉଦାହରଣ ଦେବା ପାଇଁ ଚାହିଁବି ଯେ ଯେତେବେଳେ ବିଗତ ସରକାରଙ୍କ ସମୟରେ ଗୋଟିଏ ବି ଟ୍ୟୁବୱେଲ ଗୋଟେ ବିଧାୟକକୁ ଦଉନଥିଲେ, ଆମେ 24,500 ଟ୍ୟୁବୱେଲ ବିଭିନ୍ନ ଅଞ୍ଚଳରେ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛୁ, ଯୋଉଠିକି କ୍ରାଇସିଟି ଅଛି, ସେଇ କ୍ରାଇସିଟି ଏରିଆରେ ଟ୍ୟୁବୱେଲ ଖନନ ବି ହେଇଛି। ଆମେ 18,500 ପାଖାପାଖି ଟ୍ୟୁବୱେଲ ବି ଖୋଲା ସରିଲା ଏବଂ ତାକୁ ଇନଷ୍ଟଲ ବି କରାଗଲା। ସେ ଦୃଷ୍ଟିରୁ ଯଦି ସେ ପ୍ରକାର ଅବ୍ୟବସ୍ଥାରେ ଅଛନ୍ତି, ଆମର ଯୋଉ ଜିଲ୍ଲା କମିଟି ଅଛି, ଜିଲ୍ଲା କମିଟି ଆମେ କଲେକ୍ଟରଙ୍କୁ ଏମ୍ପାୱାର କରିଛୁ, ମୋ ବିଭାଗର ଯୋଉ ଅଧିକାରୀ ଅଛନ୍ତି ତାକୁ ଏମ୍ପାୱାର କରିଛୁ। ସେମାନେ ବି ଯୋଉ ଅଞ୍ଚଳରେ ଟ୍ୟୁବୱେଲର ବ୍ୟବସ୍ଥା ଅଛି, ସେ ଅଞ୍ଚଳରେ ପାଣି ଦେବା ପାଇଁ ବ୍ୟବସ୍ଥା କରିବେ। କଲ୍ୟାଣ ସିଂ ଯୋଉ ଅଞ୍ଚଳ ଅଛି, ସେ କଲ୍ୟାଣ ସିଂ ଅଞ୍ଚଳରେ ମୋର ବିଭାଗ କେମିତି ସେମାନେ ପାଣି ପାଇବେ, ସେ ଦୃଷ୍ଟିରୁ ଆମର ଦୁଇ ତିନିଟା ବ୍ୟବସ୍ଥା ଅଛି। ଆମେ ଟ୍ୟାଙ୍କର ମାଧ୍ୟମରେ ବି ପାଣି ଦେଇପାରିବା ଆଉ ଟ୍ୟାଙ୍କର ମାଧ୍ୟମରେ ବି ସେମାନଙ୍କୁ ଆମେ ପାଣି ଦେବାର ବ୍ୟବସ୍ଥା କରିବୁ। ମୁଁ ଆଜି ଆପଣଙ୍କ ଜରିଆରେ ଏ ସନ୍ଦେଶ ବି ଦେବା ପାଇଁ ଚାହିଁବି ଏବଂ ମୁଁ ତାଙ୍କୁ ମୋ ଏକ୍ଜିକ୍ୟୁଟିଭକୁ ମୁଁ ଏବେ କଥାବାର୍ତ୍ତା ହେବି, କଲ୍ୟାଣ ସିଂପୁରର ଯେମିତି ବ୍ୟବସ୍ଥା ଅଛି ପାଣି ପାଇଁ, ତାକୁ ଟ୍ୟାଙ୍କରରେ ସବୁଦିନ ପାଣି ଦେବା ପାଇଁ ବ୍ୟବସ୍ଥା କରିବି।